ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବ୍ଲକ ରୋଡଠାରେ ପାର୍ବତୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ପାର୍ବତୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳା ଭାଗ ନେଇଥିଲେ। ଏହି ବିଜ୍ଞାନ ମେଳାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ବିଜ୍ଞାନ ମେଳା ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମାନପତ୍ର ଏବଂ ପୁରସ୍କାର ବିତରଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ଶରତଚନ୍ଦ୍ର ଓଝା, ସିଆର୍ସିସି, ପାର୍ବତୀ ବିଦ୍ୟାଳୟ ଉପଦେଷ୍ଟା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମଲ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାମଲ, ପାର୍ବତୀ ପବ୍ଲିକ ବିଦ୍ୟାଳୟର ସଭାପତି ଶ୍ରୀମତୀ ପାର୍ବତୀ ସାମଲ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
Established in 2019 and almost established in 2019 and almost we have 5 years old our school, and now our strength is 70 plus and we are going on one day by day more and more. ଆଉ କ'ଣ ପଚାରିବି?
ଆଜି କ'ଣ କାର୍ଯ୍ୟକ୍ରମ?
Today is the third science exhibition of our Parvati Public School. The project's contents is 25 plus. The
କେଉଁ କେଉଁ କ୍ଲାସର ପିଲାମାନେ ପ୍ରୋଜେକ୍ଟ ଆଣିଥିଲେ?
ଆମର ପ୍ରି ନର୍ସରୀ ପିଲା ପାଖରୁ ଆରମ୍ଭ କରି nursery, LKG, UKG, standard 1, standard 2, standard 3 ଅଦ୍ୟାବଧି ଆମ ସ୍କୁଲରେ ପ୍ରି ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। ତ ପ୍ରତିବର୍ଷ ଅଦ୍ୟାବଧି ଆମର ଓପନିଂ ପରମିସନ୍ କ୍ଲାସ୍ 8 ପର୍ଯ୍ୟନ୍ତ ପାଇସାରିଛି ସ୍କୁଲ। ତ କିନ୍ତୁ ଆମେ ଗୋଟେ ମାନେ ଇୟର୍ ବାଇ ଇୟର୍ ଆମେ କ୍ଲାସ୍କୁ ଏକ୍ସଟେଣ୍ଡ କରିବାର ଆମର ମାନେ ଉଦ୍ଦେଶ୍ୟ ଅଛି। ଆମେ ବି ଏଇଟା ମାନେ ବହୁତ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ରଖିଛୁ, ଯେଉଁଟାକି ଆମେ +2 ପର୍ଯ୍ୟନ୍ତ ନେବାର ଅଛି। ଦେନ୍ ତାପରେ ଦେଖିବା ଆମେ ଆଗକୁ କେମିତି କ'ଣ ବଢ଼ିବା।
ଆପଣ ଜଣେ ଯୁବକ ହୋଇ ବିଦ୍ୟାଳୟ ପ୍ରତି କାହିଁ ମନ ବଳାଇଲେ?
ଆକ୍ଚୁଆଲି ସେମିତି କହିବାକୁ ଗଲେ ସେଇଥିପାଇଁ ଆଜି ସାଇନ୍ସ ଏକ୍ଜିବିସନ୍ ମୁଁ ଆରେଞ୍ଜ କରିଛି। I am a science student with physics honours, FM University students. ତ ସାଇନ୍ସ ପ୍ରତି ଯେଉଁ ଆଗ୍ରହତା ଥିଲା, ତ ସେଇଟା ତ ଆକ୍ଚୁଆଲି ମୋର due to my health issues ମୁଁ ସେଇଟା ଆଗକୁ ବଢ଼ି ପାରିଲି ନାହିଁ ବା ଫ୍ୟୁଚର୍ ମାନେ ପ୍ଲାନ୍କୁ ମାନେ ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଥିପାଇଁ ପିଲାମାନଙ୍କ ପଢ଼ା ପ୍ରତି ମୂଳରୁ ମୋ ଆଗ୍ରହ ଥିଲା। ମାନେ ଘରେ ବି ଯେତେବେଳେ 10th class ମାନେ ବା ମେଟ୍ରିକ୍ ମାନେ ମେଟ୍ରିକୁଲେଟ୍ ହେଲି ବା ଆଫ୍ଟର 10th ମୁଁ ଟ୍ୟୁସନ୍ କରିବା ପାଇଁ ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ହେଇପାରୁନଥିଲା। ତ ମୂଳରୁ ବି ଏଇଟା ମୋ ମାନେ ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜି ମାନେ ଏଇ ପରିସ୍ଥିତି ମାନେ ସମୟ ଠିଆ କରିଦେଇଛି।
ଏ ଯେଉଁ ବିଦ୍ୟାଳୟ କରିବା ପାଇଁ ଆପଣଙ୍କ ପିତାଙ୍କ ସହଯୋଗ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ।
ନିଶ୍ଚିତ, ବାପା ମାଆଙ୍କ ସହଯୋଗ ନଥିଲେ କେବେ ପିଲା ଏତେ ମାନେ ଏ ଯେଉଁ ଲେବୁଲକୁ ଆସିପାରିବ ନାହିଁ। ଆଉ ସମସ୍ତଙ୍କୁ କହିବାକୁ ମାନେ ଚାହିଁବି, ତ ଯେଉଁ ପିଲାମାନେ ଭାବୁଛନ୍ତି କି ଆମ ମାନେ ବ୍ୟାକ୍ ସାଇଡ଼୍ରେ ବାପା ମାଆଙ୍କ ସପୋର୍ଟ ରହୁନି ବା we are independent, we are alone, ତ ସେଇଟା that is the illusion, ମାନେ ସେଇଟା ଭୁଲ ଚିନ୍ତାଧାରା। ତ ବାପା ମାଆଙ୍କ ହାତ ସବୁବେଳେ ଥାଏ। ଗୋଟେ ପିଲାର ସକ୍ସେସ୍ ପଛ ବାପା ମାଆଙ୍କ ହାତ ସବୁବେଳେ ଥାଏ। ଆଉ ଯାହା ଯେଉଁମାନେ ହାତ ଥିଲେ ବା ନଥାଉ, କିନ୍ତୁ ବାପା ମାଆଙ୍କ ହାତ ବା ବାପା ମାଆଙ୍କ ମାନେ ଶୁଭଚିନ୍ତା ସବୁବେଳେ ଥାଏ।
ଶରତ କୁମାର ଓଝା, ମୁଁ ଜଣେ ସାଇନ୍ସ ଟିଚର ଏ ବାସୁଦେବପୁର ବ୍ଲକରେ।
ଆଜି ଯେଉଁ ପାର୍ବତୀ ପ୍ଲେ ସ୍କୁଲର ବିଜ୍ଞାନ ମେଳାରେ ଆପଣ ଅବଜର୍ଭ ହୋଇକି ଆସିଥିଲେ, ପିଲାମାନଙ୍କୁ ଅବଜର୍ଭ କରୁଥିଲେ, କେମିତି ଲାଗିଲା?
ଏଇଟା ତ ଗୋଟେ ପ୍ଲେ ସ୍କୁଲ, ଛୋଟ ପିଲାଙ୍କର ସ୍କୁଲ। ଛୋଟ ପିଲା ବୟସ କମ୍ ହେଇଥିଲେ ମଧ୍ୟ ସେମାନଙ୍କର ଯେଉଁ ବିଜ୍ଞାନ ପ୍ରତି ରୁଚି ଅଛି, ଦେଖିଲେ ଖୁସି ଲାଗେ। ସେମାନେ ପ୍ରୋଜେକ୍ଟ ଆଣିଛନ୍ତି ଯେମିତି ସେମିତି ତା ବିଷୟରେ ବି ଜ୍ଞାନ ସଂଗ୍ରହ କରିଛନ୍ତି ଏବଂ ରିପ୍ରେଜେଣ୍ଟେସନ୍ କରିପାରୁଛନ୍ତି, କହିପାରୁଛନ୍ତି ପଚାରିଲା ବେଳେ ସାହସ କରିକି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେଇ ଛୋଟ ଛୋଟ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ, ଯେ ସେମାନଙ୍କୁ ପ୍ରସ୍ତୁତ କରାଇ ପାରୁଛନ୍ତି। ଏତେ ସକ୍ସେସଫୁଲି ସେମାନେ ପ୍ରେଜେଣ୍ଟେସନ୍ କରିପାରୁଛନ୍ତି ଏବଂ ଯାହା ବି କ୍ରସ୍ କ୍ୱେଶ୍ଚନ୍ ପଚରାଯାଉଛି, ସେ ବି କହିପାରୁଛନ୍ତି, ସେଗୁଡ଼ାକର ସଠିକ୍ ଉତ୍ତର ଦେଇପାରୁଛନ୍ତି। ବୟସ ଅନୁପାତରେ ସେମାନେ ଅଧିକ ଜ୍ଞାନ ଅର୍ଜନ କରିସାରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ମୋର ପରିଚୟ ପାର୍ବତୀ ସାମଲ। ପାର୍ବତୀ ପବ୍ଲିକ ବିଦ୍ୟାଳୟର ସାଇନ୍ସ ଏକ୍ଜାମିନେସନ୍ ବିଷୟରେ ପିଲାମାନେ ସାଇନ୍ସ ବିଷୟରେ କିଛି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବିଜ୍ଞାନ ବିଷୟରେ କିଛି ଜାଣନ୍ତୁ, କିଛି ଶିଖନ୍ତୁ ଆଉ ଭବିଷ୍ୟତରେ ତାଙ୍କର ବିଜ୍ଞାନ ବିଷୟରେ ଚିନ୍ତାଧାରା ଆଉ ଜ୍ଞାନର ବିକାଶ ତ ହେଉ। ସେମାନେ ଭବିଷ୍ୟତରେ ବିଜ୍ଞାନ ବିଷୟରେ ଡକ୍ଟର, କୌଣସି ବଡ଼ ବଡ଼ ଉପାଧିରେ ସ୍ଥାନ ଅଧିକାର କରନ୍ତୁ, ଉନ୍ନତି କରନ୍ତୁ। ପ୍ରଥମ ଧନ୍ୟବାଦ ଦେବି ଯେ ଭଦ୍ରକ ଜିଲ୍ଲା।
ବାସୁଦେବପୁର Block road ପାର୍ବତୀ ପବ୍ଲିକ ସ୍କୁଲର କର୍ମକର୍ତ୍ତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମଲ ବାବୁ ମହୋଦୟଙ୍କୁ ଆଉ ଧନ୍ୟବାଦ ଦେବି ଶ୍ରଦ୍ଧେୟ
Ecology. Reduce greenhouse gas emissions.
ଉପସ୍ଥାପନ ଶ୍ରୀ ପଦ୍ମନାଭ ସାମଲ ବାବୁ ସାମଲକୁ। ଆଉ ଧନ୍ୟବାଦ ଦେବି ଶ୍ରଦ୍ଧେୟ ଶ୍ରୀ ସୌମ୍ୟରଞ୍ଜନ ସାମଲ, ସେକ୍ରେଟାରୀ ହିସାବରେ ସ୍କୁଲର ଦାୟିତ୍ୱକୁ ଉନ୍ନତ କରିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କ ପ୍ରତି ତାର ଏତେ ଆଗ୍ରହ, ଏତେ ଇଚ୍ଛା, ସେ ଭଲ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ହେଉଛି ଭବିଷ୍ୟତର ସମଗ୍ର ଦେଶ ବିଦେଶରେ ପିଲାମାନେ, ଛାତ୍ରଛାତ୍ରୀମାନେ ଯେ ବିଦ୍ୟା ବିଷୟରେ ଉନ୍ନତି କରନ୍ତୁ ଆଉ ସୁନାମ ଅର୍ଜନ କରନ୍ତୁ, ଭବିଷ୍ୟତର ସେ ଭଲ ମଣିଷଟିଏ ହୁଅନ୍ତୁ ଆଉ ପିଲାମାନଙ୍କ ବାପା ମାଆଙ୍କର ଆଶାକୁ ସାକାର କରନ୍ତୁ।
इस मेथड में
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ସହିତ ନାରାୟଣଙ୍କୁ ମୋର ଜୁହାର।
मेथड में कैसे
ବାବା ଗଣେଶ, ସରସ୍ୱତୀ ଏବଂ ମୋର ପିତାମାତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। କେବଳ କହିବି, ପିଲାଏ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଭାରତ ମାତା, ବନ୍ଦେ ବନ୍ଦେ ମାତରମ୍।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।